ମୋର ନାଁ ପ୍ରମୋଦ କୁମାର ପତି। ମୁଁ ଦହିଙ୍ଗା ଗ୍ରାମର ଗ୍ରାମବାସୀ ଅଟେ ଏବଂ କଳପଡ଼ା ପଞ୍ଚାୟତର ମଧ୍ୟ ଜଣେ ବାସିନ୍ଦା ଅଟେ। ଆଜି ଅଷ୍ଟମ, ଆଜକୁ 8, ହଁ, ଆଜକୁ 8 ବର୍ଷ ହେବ ଏ ଖେଳ ଅନୁଷ୍ଠିତ ହେଇ ଆସୁଛି। ଏଇଟା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ କିଛି ଦଳ ଅଂଶଗ୍ରହଣ କରିଛନ୍ତି। ଏଇଟା ଆମ ପଞ୍ଚାୟତବାସୀ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ସର୍ବପ୍ରଥମେ ଧନ୍ୟବାଦ ଦେବି ଟୁଟନ ବାବୁଙ୍କୁ, ଯିଏକି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆଜି ତା'ର ଅଷ୍ଟମ ସଂସ୍କରଣ। এই ଅଷ୍ଟମ ସଂସ୍କରଣର ଉଦ୍ଘାଟନ ଉତ୍ସବକୁ ଆମର ସମିତି ସଭ୍ୟା ପିଙ୍କି ଭୋଇ ଏବଂ ପୂର୍ବତନ ସରପଞ୍ଚ ସରୋଜ ପ୍ରଧାନ, ତାକୁ ସରୋଜ ନାୟକ, ସରି, ସରୋଜ ନାୟକ ତାକୁ ଉଦ୍ଘାଟନ କରିଥିଲେ ଏବଂ ପ୍ରଥମ ମ୍ୟାଚ୍, ଏବେ ଦ୍ୱିତୀୟ ମ୍ୟାଚ୍ ଚାଲିଛି। ଶାନ୍ତି ଶୃଙ୍ଖଳା ସହ ମ୍ୟାଚ୍ ଚାଲିଛି।
କେତେଟା ଟିମ୍ ଏଥିରେ?
ଏଥିରେ 8 ଗୋଟି ଦଳ ଅଂଶଗ୍ରହଣ କରୁଛନ୍ତି।
ଏ ଯୋଉ ଖେଳ ହଉଛି,
ଅଞ୍ଚଳ ବହୁତ ଗୁଡ଼ିଏ ପିଲା ସୃଷ୍ଟି କରିଛି, ଫୁଟବଲ ପ୍ରେମୀ, ଯିଏକି ସନ୍ତୋଷ ଟ୍ରଫିରେ ଖେଳି ଆମ ଓଡ଼ିଶାର ନାମକୁ ଉଜ୍ଜୀବିତ କରିବା ସହିତ ଆମ 42 ମୌଜାର ନାମକୁ ମଧ୍ୟ ଉଜ୍ଜୀବିତ କରି ରଖିଛନ୍ତି ଏବଂ କେତେ ଜଣ ପିଲା ମଧ୍ୟ ଏଜିରେ ଚାକିରି ପାଇଛନ୍ତି ଏ ଖେଳରେ, ଫୁଟବଲ ଖେଳରେ। ଏ ଖେଳ ଆମର ମୋର ପ୍ରାୟ ମୋର ଯେହେତୁ ଏଠୁ ହେତୁ ପାଇ ଆସୁଛି, ମୁଁ ଦେଖିହେଉଛି ଏଠି ଟୁର୍ଣ୍ଣାମେଣ୍ଟ ଚାଲିଛି। ଗୋଟେ ଟୁର୍ଣ୍ଣାମେଣ୍ଟ ଅଷ୍ଟମୀରେ ହୁଏ ଏବଂ ଏଇ ଯେଉଁ ପଞ୍ଚାୟତ କପ୍ଟା ପ୍ରାୟ ଆମେ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ହିସାବରେ ଆକୁ ଗ୍ରହଣ କରୁ ଏବଂ ବହୁତ ସୁରୁଖୁରୁରେ ମଧ୍ୟ ହୁଏ। ସନ୍ଧ୍ୟାବେଳେ ମଧ୍ୟ ଆତସବାଜିର ମଧ୍ୟ କାର୍ଯ୍ୟକ୍ରମ ଅଛି, ଆତସବାଜି ମଧ୍ୟ ହେବ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଟୁଟନ ବାବୁଙ୍କୁ ଯେ ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଛନ୍ତି ଏବଂ ଆୟୋଜନ କରିବା ସହିତ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ରେରଣାର ଉତ୍ସ ହେଉଛି ଯେ ସେ ମଧ୍ୟ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି, ତୁମେ ଖେଳ, ମୁଁ ତୁମ ପଛରେ ଅଛି। ଟୁଟନ ବାବୁକୁ ବହୁତ ଧନ୍ୟବାଦ ଯେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟା ସେ ଆୟୋଜନ କରିଛନ୍ତି।
ଅଷ୍ଟମ କଳପଡ଼ା ପଞ୍ଚାୟତ ଫୁଟବଲ ଟୁର୍ଣ୍ଣାମେଣ୍ଟ 2018 ମସିହାରେ ସରୋଜ କୁମାର ନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆଜିକି 8 ବର୍ଷ ହେଇଗଲା ଏଇଟା ଚାଲିଛି। ଆଉ ଆର ସଭାପତି ଅଛନ୍ତି ଶ୍ରୀମତୀ ସବିତା ମାଝୀ ସରପଞ୍ଚ, ଆଉ ସମ୍ପାଦିକା ଅଛି ମୁଁ ପିଙ୍କି ହୋଇ। ତ ଆମର ସବୁ ବର୍ଷ ଏମିତି ଚାଲୁଛି, ଆଗକୁ ବି ଚାଲିବ। ଆଉ ଆର ଯିଏ ଆ ପଛରେ ଅଛନ୍ତି ମନୋଜ ନାୟକ, ଆଉ ତାଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିବ ବି। ଆଉ ଗ୍ରାମାଞ୍ଚଳରୁ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ହେଉଛି ଆମର ଗୋଟେ ଲକ୍ଷ୍ୟ ଯେ ଏଇଥିରୁ ପିଲା ଯାଇକି ଆଗକୁ ଯାଆନ୍ତୁ, ଷ୍ଟେଟ୍ର ନାଁ ରଖନ୍ତୁ। ଆଉ ଏମିତି ଚାଲିଛି, ଚାଲିବ। ଆଉ
ଦେଉଳି ଗ୍ରାମର ସମ୍ପାଦକ, ଗ୍ରାମ କମିଟିର ସମ୍ପାଦକ ମଙ୍ଗରାଜ ବେହେରା।
କ'ଣ କହିବେ, ଏ ଯୋଉ ଖେଳ ହଉଛି, କେତେ ବର୍ଷ ଧରି ଅନୁଷ୍ଠିତ ହେଲାଣି ଆଉ ଖେଳ ସବୁ?
ଏ ଖେଳଟି ଟୁଟନ ବାବୁ 2018 ମସିହାରୁ ଆରମ୍ଭ କରିଛନ୍ତି। 7 ବର୍ଷ ହେଇଗଲା ଏପର୍ଯ୍ୟନ୍ତ। 7 ବର୍ଷ ସେ ତାଙ୍କ ଇଏରେ ଚାଲିଛି ଏ ଖେଳ।
ଏଥିରେ କେଇଟା?
8ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି।
ଆଉ ଏ ଯୋଉ ଖେଳ ଆୟୋଜନ ହଉଛି, ଏଥିରେ ଲାଭବାନ କ'ଣ ହଉଛି ଗାଁ କଥା, ଗାଁର ଯୁବ ସମାଜ ଏଇଟା ପାଉଛନ୍ତି ନା ନାହିଁ?
ଗାଁର ଯୁବ ସମାଜ ଉପରେ ବହୁତ କିଛି ପ୍ରଭାବ ପଡ଼ୁଛି, କାହିଁକିନା ଯେଉଁ ପିଲାମାନେ ଏବେ ନୂଆ ନୂଆ ଖେଳ ଆରମ୍ଭ କରୁଛନ୍ତି ବା ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି, ସେ ଦେଖିକି ଉତ୍ସାହିତ ହେଉଛନ୍ତି ଯେ ଆମେ ଦିନେ ନା ଦିନେ ମାନେ ଏଇ ସ୍ତରକୁ ଆସିକି ଭଲ ଖେଳିବୁ।
କାହାକୁ ଧନ୍ୟବାଦ ଦେବେ, ଯେତେବେଳେ ବିନା ସରକାରୀ ସାହାଯ୍ୟରେ ଏଇଭଳି ଆୟୋଜନ କରୁଛନ୍ତି ଆପଣଙ୍କର ଅଞ୍ଚଳର ତ କାହାକୁ
ଟୁଟନ ବାବୁକୁ ଧନ୍ୟବାଦ ଦେବୁ, ଯିଏକି ବିନା ଇଏରେ ସରକାରୀ ସାହାଯ୍ୟରେ ଏତେ ବଡ଼ ଆୟୋଜନ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।